ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel. ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ଓଡ଼ିଆ ବୋହୂ ଲାଇଫଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଆଜି ଏଇଟା ହେଉଛି 2 ଦିନ ତଳର ଭିଡ଼ିଓଟା। ତ ଆଜି ମୋର ଟିକେ ତଣ୍ଟି ଟିକେ ବସିଯାଇଛି ଫ୍ରେଣ୍ଡ। ଯଦି କିଛି ଖରାପ ଲାଗୁଥାଏ, ତାହେଲେ ପ୍ଲିଜ୍ ଇଗ୍ନୋର କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜାଗାକୁ। ମୋର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରୁଥିବେ ମୁଁ ନିଶ୍ଚୟ କୁଆଡ଼େ ଯାଉଛି। ତ ଏଠି ଟାଇମ୍ ହେଲାଣି ସକାଳ 8ଟା। ତ ଆମେ ସକାଳ 6ଟାରୁ ବାହାରିବି ବୋଲି ବାହାରିଥିଲୁ, ବଟ୍ ଏଇଟା ଲେଟ୍ ହେଇଗଲାଣି ଫ୍ରେଣ୍ଡସ୍। ତ ଆମେ ଯାଉଛୁ। ତ ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ।
ଦେଇଦିଅ, 30 ଟଙ୍କା ନେଇଯିବ।
କରିକି।
ହଁ, ଦିଅ ବା। ଅନୁକୂଳରେ ରହିଲେ ଦବ। ଦିଅ। 40 ଟଙ୍କା। ଏ କଦଳୀ କାଟିଦେ ଦରକାର।
କଞ୍ଚା କଦଳୀ ଦଉଛ କି? ପୂଜାରେ ଲଗା ହବ। କଞ୍ଚା କଦଳୀ ଦଉଛ?
କେଡ଼େ ଜୋର ଲାଗିବ। ପୁରୀ ଯା ଯୋଉଠି ଗଲେ।
ଏଟା ଧରି ଦେଇଛୁ।
ଫ୍ରେଣ୍ଡ, ଆମର ନଡ଼ିଆ କଦଳୀ କିଣି ଆମେ ଆଗକୁ ଚାଲିଲୁ। ଆଉ ଏଇଟା ହେଉଛି ମହାରାଜା ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ। ଆଉ ଯେଉଁମାନେ ବ୍ରହ୍ମପୁରରେ ଥିବେ, ସେମାନେ ଜାଣିଥିବେ ଏଇ କଲେଜକୁ। ଆଉ ଏଇଟା ହେଉଛି ତା'ର ହଷ୍ଟେଲ ମେ ବି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ବଢ଼ିବା। ଆଉ ଯେଉଁ ଆମର ଗାଁରେ ଯେଉଁ ନ୍ୟାଚୁରାଲି ସିନ୍ ଗୁଡ଼ା ଦେଖିବାକୁ ମିଳେ ନା, ମୋଷ୍ଟଲି ଆମର ସକାଳେ ଆଉ ସନ୍ଧ୍ୟାବେଳିଆ ଦେଖିବାକୁ ବହୁତ ହି ଭଲ ଲାଗେ, ଯାହାକି ଏବେ ସହରରେ ଦେଖିବାକୁ ମିଳେ ନା। ଏଇ ଯେଉଁ ବିଲ ଆଉ ଗଛ, ପାହାଡ଼, ଯେଉଁ ନ୍ୟାଚୁରାଲି ସିନ୍ ଗୁଡ଼ା ନା ଦେଖିବାକୁ ମିଳେନି ଫ୍ରେଣ୍ଡ। ତ ଭଲ ଲାଗେ, ଯେହେତୁ ଆମେ ଟାଉନରେ ରହୁଛେ ନା, ତ ଗାଁର ପରିବେଶ ମୋତେ ତ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ମୁଁ ଏବେ ସକାଳୁ ଆମେ ବାହାରିବାକୁ ଚେଷ୍ଟା କରିଥିଲୁ, ବଟ୍ ଫ୍ରେଣ୍ଡ, ହେଇପାରିଲାନି। ଉଠିକି ଆସିଲା ବେଳେ ଲେଟ୍ ହେଇଗଲା। ଆଉ ବାଟରେ ଯାହା ବି ଆମେ କିଣାକିଣି କଲୁ, ତ ଆଉ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ବାହାରି ପଡ଼ିଛୁ ଯିବା ପାଇଁ। ତ ଆପଣ ଏଇସବୁ ସିନେରୀ ଗୁଡ଼ା ବହୁତ ଏନ୍ଜୟ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଯେଉଁମାନେ ଆମ ବ୍ରହ୍ମପୁରରେ ଥିବେ, ସେମାନେ ଜାଣି ତ ଏପଟେ ଜାଣିଥିବେ, ମାନେ ଯାଉଥିବେ, ଯାଉ ବି ଥିବେ, ଦେଖୁଥିବେ, ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ଆଉ ମୁଁ ଏଇ ଭାବିଲି ଆପଣଙ୍କ ପାଇଁ ଟିକେ ସୁଟ୍ କରିନେବି, ଆପଣ ଦେଖିବେ। ଆଉ ମୋତେ ତ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ତ ଫ୍ରେଣ୍ଡ, ଏବେ ଆମେ ସେଇ ଯେଉଁ ଗାଁ ପାଖାପାଖି ହେଇଗଲୁଣି। ତ ସେଇ ଯେଉଁ ଦେଖନ୍ତୁ, ବହୁତ ହି ଭଲ ଲାଗେ ଏଇ ଗାଁଟା। ତ ଏଇ ଗାଁର ନାଁଟା ହେଉଛି ଫ୍ରେଣ୍ଡ ଦୁଆନପଲ୍ଲୀ। ତ ଏଇଟା ମୋ ମାମୁଁ ଘର ପାଖାପାଖି ଗାଁରେ ହିଁ ଅଛି। ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚିଗଲୁ ମା କୁରେଶୁଣୀଙ୍କ ପୀଠରେ। ଦେଖନ୍ତୁ ମାଆଙ୍କୁ। ଆଉ ମା ହେଉଛନ୍ତି ଯେଉଁ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ମୁଁ ଏଠି ଭୋଗ ସବୁ ରଖିଦେଇଛି ଫ୍ରେଣ୍ଡ। ଆଉ ମାଆଙ୍କର ଆଜି ସଜ ବୋଧେ ହେଇନି, କାହିଁକି ନା ସେଇ ଯେଉଁ ପୂଜାକୁ ପଚାରିଲୁ, ଆଜି କ'ଣ ବେଶ ହେଇନି ନା, ସେ କହିଲେ ଆଗକୁ ଯଜ୍ଞ ହେବାର ଅଛି, ତ ସେଥିପାଇଁ ସଫା ପାଇଁ ସବୁ ବାହାର କରିଦେଇଛନ୍ତି। ଆଉ ମା ଏଠି କୋରା ଗଛରେ ଫୁଟି ବାହାରିଛନ୍ତି, ତ ସେଇଥିପାଇଁ ମାଆଙ୍କ ନାଁ କୋରେଶୁଣୀ ଦେବୀ ରହିଛି। ଆଉ ବହୁତ ହି ଭଲ ଲାଗିଲା ଫ୍ରେଣ୍ଡ ଏଠି ଆସିକି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଗୋଟେ 2 ମାସ ତଳେ ଆସିଥିଲି ଫ୍ରେଣ୍ଡ। ବହୁତ ହି ଭଲ ଲାଗିଥିଲା। ମୁଁ ଯାହା ବି ମାନସିକ କରିଥିଲି ନା, ମୋର କିଛି ମାତ୍ରାରେ ତ ପୂର୍ଣ୍ଣ ହେଲା ବୋଲି ମୁଁ ଆଉଥରେ ଆସିଥିଲି। ସେଇଠି ମାନେ ମାଆଙ୍କର ପୀଠରେ କହିଥିଲି ପୂଜାକୁ, ତ ସେଥିପାଇଁ ଆଉଥରେ ଆସିଥିଲୁ ଦେଖା କରିବା ପାଇଁ। ଆଉ ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି କିଛି କଥା, ତ ବହୁତ ଭଲ ଲାଗିବ। ଆପଣ ବି ଯଦି ବ୍ରହ୍ମପୁର ପାଖାପାଖି ହେଇଥିବେ ନା ଫ୍ରେଣ୍ଡ, ଥରେ ଆସି ନିଶ୍ଚୟ ଯାଆନ୍ତୁ, ବହୁତ ହି ଭଲ ଲାଗିବ ଏଇ ମନ୍ଦିର। ଆଉ ଏଇ ମନ୍ଦିର ବହୁତ ହି ପୁରୁଣା ମନ୍ଦିର। ଆଉ ଫ୍ରେଣ୍ଡ, ଲୋକଲୋଚନକୁ ଆସିପାରିନି, ସେତିକି ପ୍ରଚାର ପ୍ରସାର ହେଇପାରିନି, ଯେହେତୁ ଲୋକଲୋଚନକୁ ଆସିପାରିନି। ଆଉ ଫ୍ରେଣ୍ଡ, ଏଇଟା ଏପ୍ରିଲ ମାସରେ ବହୁତ ବଡ଼ ଯଜ୍ଞ ହେବାର ଅଛି। ଆଉ ଆପଣ ଯଦି ବ୍ରହ୍ମପୁର ପାଖାପାଖି ହେଇଥାନ୍ତେ, ଆଉ ଏଇଟା ହେଉଛି ଦୁଆନପଲ୍ଲୀ। ଏଇଟା କେଉଁ ପଞ୍ଚାୟତ ଆସୁଛି ମୁଁ କହିପାରିବିନି, ବଟ୍ ଏଇଟା ଦୁଆନପଲ୍ଲୀ ଆମର ଜଗନ୍ନାଥପୁର ପଟେ ଆସିଲେ ହେବ।
ତ ମୁଁ ଠିକ୍ସେ ଜାଣିନି ଫ୍ରେଣ୍ଡ, ଦୁଆନ ପଡ଼ିଲେ ଯଦି ପଚାରିବେ, ଯଜ୍ଞ ହେଉଛି ଏପ୍ରିଲ ମାସରେ, ତ ଆସିକି ଆପଣ ଯାଆନ୍ତୁ।
ଫ୍ରେଣ୍ଡସ୍, ଏଠି ନା ମାନେ ବାବାଜୀ ପୂଜା କରୁଛନ୍ତି। ଆଉ ଏଠି ମାଆଙ୍କ ବେଶ ଟିକେ ହେଇପାରିନି, କାହିଁକିନା ଆଗକୁ ଯଜ୍ଞ ଅଛି ତ ସଫା କରିବା ପାଇଁ ଏବେ କାଢ଼ି ଦେଇଛନ୍ତି ନା କ'ଣ, ବାହାର କରିଦେଇଛନ୍ତି।
ଆଉ ଯାହା ବି ମନସ୍କାମନା ଅଛି ନା, ଆପଣ ମାଆଙ୍କୁ କହିକି ଯାଆନ୍ତୁ, ଦୀପ ଲଗେଇକି ଯାଆନ୍ତୁ, ନିଶ୍ଚୟ ମା ମନସ୍କାମନା ପୂର୍ଣ୍ଣ କରିବେ।
ଆଉ ଭଲସେ ବେଶ ବି ହେଇପାରିନି। ଆଉ ଏଇଠି ଆଗକୁ ମାନେ ଏପ୍ରିଲରେ ଯଜ୍ଞ ହେବାର ଅଛି, ବହୁତ ବଡ଼ ଗୋଟେ ଯଜ୍ଞ ହେବ।
ଫ୍ରେଣ୍ଡ, ଏଇଠି ଦେଖନ୍ତୁ ବାବା ଭୋଗ ଲଗାଉଛନ୍ତି। ଆଉ ବହୁତ ହି ଭଲ ବାବା ଇଏ, କାହିଁକିନା ମାନେ ବହୁତ ହି ମିଶନ୍ତି, କଥାବାର୍ତ୍ତା ବି
ତ ମୁଁ ଯଦି ସେଠିକି ଆସେ ନା, ସେତେବେଳେ ମାଆଙ୍କର ବେଶ ଯାହା ବି ହୁଏ ନା, ତ ଆପଣଙ୍କ ସହିତ ଆପଣଙ୍କୁ ଦେଖେଇବି। ବହୁତ ହି ଭଲ ଲାଗେ ଆପଣଙ୍କୁ ଦେଖିବା ପାଇଁ। ଏବେ ଯେହେତୁ ସଫା କରିବା ପାଇଁ ସବୁ ବାହାର କରିଦେଇଛନ୍ତି, ତ ମାଆଙ୍କର ବେଶ ଏତେଟା ହେଇପାରିନି, କିନ୍ତୁ ମାଆଙ୍କ ବେଶ ବହୁତ ହି ଭଲ ହୁଏ।
ମୋତେ ତ ଏଇଠି ଆସି ବହୁତ ହି ଭଲ ଲାଗିଲା। ମୁଁ ପୁଣି ନେକ୍ସଟ ଆସିବି, ଯଦି ଆସିବି ନା ଫ୍ରେଣ୍ଡ, ଆପଣଙ୍କ ସହିତ ସେ ଯଜ୍ଞର ଭିଡ଼ିଓ ବି ସେୟାର କରିବି। ଆଉ
ଦେଖନ୍ତୁ, ମା ମାନେ ଦେଖିଲା ପରି ଲାଗୁଛି।
ଫ୍ରେଣ୍ଡସ୍, ମାଆଙ୍କୁ ନା
ସୋ ଫ୍ରେଣ୍ଡସ୍, ମାଆଙ୍କୁ ଯଦି ଆପଣ ଯଦି ମନରୁ ଡାକିବେ ନା, ତ ମା ନିଶ୍ଚୟ ଶୁଣିବ।
ବହୁତ ହି ପୁରୁଣା ମନ୍ଦିର।
ଆଉ ଯଦି ଆପଣ ବ୍ରହ୍ମପୁର ପାଖାପାଖି ହେଇଥିବେ ନା, ତ ନିଶ୍ଚୟ ଆସନ୍ତୁ, ଏଠିକି ଦେଖିକି ଯାଆନ୍ତୁ।
ଲୋକ ହୁଏତ ଏତେ ଜାଣିନଥିବେ, ଜାଣିଥିବେ ତ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଯଦି ଜାଣିଛନ୍ତି।
ଆପଣ ମନ କଥା ଏଠି କୁହନ୍ତୁ, ନିଶ୍ଚୟ ମନସ୍କାମନା ପୂରଣ କରିବେ।
ତ ଏଇଠି ଆମର ଭୋଗ ଲଗେଇବା ସରିଲାଣି। ମୁଁ ଏଠି ଦୀପ ଲଗେଇବା ପାଇଁ ଆସିଥିଲି ଫ୍ରେଣ୍ଡ। ଦୀପ ଲଗେଇବୁ ଆମେ, ଟିକେ ବୁଲି ଦେଇକି ବାହାରି ଯିବୁ। ଆଉ ସେ ଭିତରେ ଆପଣ ମୋ ଭିଡ଼ିଓକୁ ଟିକେ ଏନ୍ଜୟ କରନ୍ତୁ। ଆଉ ଯାହା ବି ମନ୍ଦିର ସାଇଡ଼୍ରେ ଯାହା ବି ଅଛି ନା ଜିନିଷ ଦେଖିବା ପାଇଁ, ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଆମ୍ବ ହେଇଛି। ବହୁତ ଏତେ ଆମ୍ବ ପୁରା ସେଜ ହେଇକି ପଡ଼ିଥିଲା। ଆଣିବାକୁ ତ ଇଚ୍ଛା ବହୁତ ଥିଲା, ବଟ୍ ଠାକୁରଙ୍କ ପାଖରୁ ଆଣିବା ପାଇଁ କିଛି ମାନେ ମନ କହିଲାନି ଆଣିବା ପାଇଁ। ଆଉ ଏଇଠି ଆମେ ଏଇଠି ପୁରା ଗୋଟେ ଅଧଘଣ୍ଟା ଟିକେ ବୁଲିକି ଦେଖିଦେଲୁ, କାହିଁକିନା ସମୟ ନାହିଁ, ଆସିଲେ ଅଫିସ୍ ଯିବାର ଥିଲା। ତ ଆମେ ଏତେ ମୁଁ ସମୟ ଦେଇପାରିଲିନି, ରହି ବି ପାରିଲିନି, କିନ୍ତୁ ଇଚ୍ଛା ତ ହେଉନଥିଲା ଆସିବା ପାଇଁ। ଦେଖନ୍ତୁ, ଆପଣ ଯଦି ଆସିବାର ଅଛି ନା, ଆସିକି ଯାଆନ୍ତୁ, ବିଲକୁଲ ଯିବା ପାଇଁ ଇଚ୍ଛା ହେବନି। କାହିଁକିନା ମା ପାଖକୁ ଆସିଲେ କ'ଣ କେବେ ଯିବାକୁ ଇଚ୍ଛା ହୁଏ? ସେମିତି ଏଠିକି ଆସିକି ବିଲକୁଲ ଯିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ମୁଁ ଆସିବି ପୁଣି ଯଦି ଏଠି ଯଜ୍ଞରେ ଯଦି ଆମର ମାଆର ଡୋରି ଲାଗିଲା ନା, ତ ମା ଯଦି ଚାହିଁଲା ମୁଁ ଆସିଲି, ତ ଆପଣଙ୍କୁ ନିଶ୍ଚୟ ସେ ଭିଡ଼ିଓ ସବୁ ସେୟାର କରିବି ଯଜ୍ଞର। ଆଉ ସୋ ଫ୍ରେଣ୍ଡସ୍, ଏଇଠି ମନ୍ଦିର ଆଉ ମାଆଙ୍କୁ ଦେଖି ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି? ଆପଣଙ୍କୁ ଯଦି ଭଲ ଲାଗିଲା ଫ୍ରେଣ୍ଡ, ଗୋଟେ ଲାଇକ୍ କରିଦେବେ। ଆଉ ମୋ ଭିଡ଼ିଓରେ ଯଦି କିଛି ଭଲ ଲାଗିଛି, ଗୋଟେ କମେଣ୍ଟ ଦେଇଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଦେଖା ହେବ ପୁଣି ଗୋଟେ।